ଆଜିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଗସ୍ତ କାଳରେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ଦେଇପାରନ୍ତି ଗ୍ରୀନ୍ ସିଗ୍ନାଲ। ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ 6ଟି ମନ୍ତ୍ରୀପଦ ଖାଲି ପଡ଼ିଛି। କିଛି ମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତା ଭଲ ନଥିବାରୁ ସେମାନଙ୍କୁ ବିଦା କରି ନୂଆ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯିବା ନେଇ ଚର୍ଚ୍ଚା ଚାଲିଛି। ବାଦ୍ ପଡ଼ିପାରନ୍ତି 3ରୁ 4 ମନ୍ତ୍ରୀ, ସାମିଲ ହେବେ 7ରୁ 8 ନୂଆ ମୁହଁ। ଓଡ଼ିଆ ନବବର୍ଷ ସୁଦ୍ଧା କିମ୍ବା ପରେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ରାଜ୍ୟ ବିଜେପିକୁ ନୂଆ ମୁଖିଆ ମିଳିପାରେ ବୋଲି କୁହାଯାଉଛି। ଏପର୍ଯ୍ୟନ୍ତ ବିଜେପି ରାଜ୍ୟ ସଭାପତି ଚୟନ ଝୁଲି ରହିଛି। 3 ମାସ ଧରି କସରତ ପରେ ବି ନିଷ୍ପତ୍ତି ହୋଇପାରି ନାହିଁ। ଗସ୍ତକାଳରେ ବିଜେପି ରାଜ୍ୟ ନୂଆ ସଭାପତିଙ୍କ ନାଁରେ ମୋହର ମାରିପାରନ୍ତି ନଡ୍ଡା। 12 ତାରିଖରୁ ପୁରୀରେ ଆୟୋଜିତ ବିଜେପିର ଦୁଇଦିନିଆ ପ୍ରଶିକ୍ଷଣ ଶିବିରରେ ଯୋଗଦେବେ ଜେପି ନଡ୍ଡା। କୋର୍ କମିଟି ବୈଠକରେ ବିଜେପି ବିଧାୟକ, ସାଂସଦ ଏବଂ କର୍ମକର୍ତ୍ତାଙ୍କୁ ଦେବେ ଗୁରୁମନ୍ତ୍ର। ଏପଟେ ଇତିହାସ ପାଲଟିଯିବ ବିଏସ୍କେୱାଇ। ଆଜିଠୁ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଜନାର ଶୁଭାରମ୍ଭ କରିବେ ନଡ୍ଡା। ରାଜ୍ୟରେ ବର୍ତ୍ତମାନର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ସମନ୍ୱୟ ରଖି ଏବିପିଏମ୍ ଜେୱାଇ କାର୍ଯ୍ୟକାରୀ କରାଯିବ। ଜାନୁଆରୀ 13ରେ ଦିଲ୍ଲୀରେ ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ଏବଂ ଓଡ଼ିଶା ରାଜ୍ୟ ସ୍ୱାସ୍ଥ୍ୟ ଏଜେନ୍ସି ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଥିଲା। ଏହି ଯୋଜନାରେ ହିତାଧିକାରୀ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିପାରିବ। ମହିଳାଙ୍କ ପାଇଁ ବାର୍ଷିକ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ବ୍ୟବସ୍ଥା ରହିଛି। ଏଥିରେ ରାଜ୍ୟର 1 କୋଟିରୁ ଅଧିକ ପରିବାରର 3 କୋଟି 46 ଲକ୍ଷ ଲୋକେ ଉପକୃତ ହେବେ। ଦେଶର 29,000ରୁ ଅଧିକ ସରକାରୀ ଏବଂ ପଞ୍ଜୀକୃତ ଘରୋଇ ହସ୍ପିଟାଲରେ ଚିକିତ୍ସା ସୁବିଧା ଉପଲବ୍ଧ ହେବ। ଏ ସମ୍ପର୍କରେ ଅଧିକ ସୂଚନା ନେବା କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଜୟ, ବାଲିଯାତ୍ରା ପଡ଼ିଆ ଯେଉଁଭଳି ଭାବରେ ଇଏ କେତେ ପ୍ରସ୍ତୁତ ବର୍ତ୍ତମାନ ସମୟରେ କୁହାଯାଇପାରେ? ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା।
ଦେଖନ୍ତୁ, ଇଏ ଗୋଟେ ବହୁତ ବଡ଼ ଅବସର ଆମେ କହିପାରିବା। ଆୟୁଷ୍ମାନ ଭାରତ, ଗୋପବନ୍ଧୁ ଜନ ଯେଉଁ ଆରୋଗ୍ୟ ଯୋଜନା କାର୍ଡ଼ ଏବଂ ଆୟୁଷ୍ମାନ ବୟବନ୍ଦନା ଯୋଜନା କାର୍ଡ଼, ଏଇ ଯେଉଁ ତିନୋଟି ଯାକ କାର୍ଡ଼ ଅଛି, ଇଏ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଏବଂ ଆଜି ଗୋଟେ ବହୁତ ବଡ଼ ଅବସର ଆମେ କହିପାରିବା। ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବାଲିଯାତ୍ରା ପଡ଼ିଆ। ସେ ଚିତ୍ର ଟିକେ ଦେଖାଇବା ପାଇଁ ଅନୁରୋଧ କରିବି, ଭିଡ଼ିଓଗ୍ରାଫର ଅଛନ୍ତି ନୃସିଂହ ପଣ୍ଡା, ଆପଣଙ୍କୁ ଦେଖେଇବେ। ସମ୍ପୂର୍ଣ୍ଣ ଭାବରେ ବାଲିଯାତ୍ରା ପଡ଼ିଆ ପ୍ରସ୍ତୁତ ହେଇକି ଅଛି। ଅପରାହ୍ନରେ କେନ୍ଦ୍ରମନ୍ତ୍ରୀ ଆସିକି ପହଞ୍ଚିବେ ଏବଂ କେବଳ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ନୁହନ୍ତି, ଅନ୍ୟ 3 ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିବେ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ରହିବେ। ଏବଂ ଏଇ ଯେଉଁ ଜେପି ନଡ୍ଡାଙ୍କର ଗସ୍ତ କଥା ଯଦି ଆମେ କହିବା, ଏଇଟା ଆଜି ସ୍ୱାସ୍ଥ୍ୟ ବୀମାର କାର୍ଡ଼ର ଲଞ୍ଚ ହେଉଛି, ଏଇଟା ତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ସାଙ୍ଗଠନିକ ଦୃଷ୍ଟିକୋଣରୁ, ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ତାଙ୍କର ଏଇ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି। ଏବଂ ଗୋଟେ ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ରାଜନୈତିକ ମହଲରେ ଚାଲିଛି, ବିଜେପି ଶିବିରରେ ଚାଲିଛି ଯେ ବର୍ତ୍ତମାନ ମନ୍ତ୍ରିମଣ୍ଡଳକୁ ନେଇକି ଯେଉଁ କଥା ଆପଣ କହୁଥିଲେ, ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣର ଗୋଟେ ଚର୍ଚ୍ଚା ହେଉଛି, ଗୋଟେ ଆଶଙ୍କା ମଧ୍ୟ ରହିଛି। ଆପଣ ଯଦି ଦେଖିବେ, ବର୍ତ୍ତମାନ 16 ଜଣ ମନ୍ତ୍ରୀ ସମୁଦାୟ ଅଛନ୍ତି ରାଜ୍ୟ ମନ୍ତ୍ରିମଣ୍ଡଳରେ ଏବଂ ମନ୍ତ୍ରୀମାନଙ୍କ ପାଖରେ, ପ୍ରାୟ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ଅଛି। ମୁଖ୍ୟମନ୍ତ୍ରୀଙ୍କ ପାଖରେ 6ଟି ବିଭାଗ ଅଛି, ସେମିତି ଅନ୍ୟାନ୍ୟ ମନ୍ତ୍ରୀ କାହା ପାଖରେ 3ଟା, କାହା ପାଖରେ 4ଟା, 2ଟି ଲେଖା ବିଭାଗ ମଧ୍ୟ ଅନେକ ମନ୍ତ୍ରୀଙ୍କ ପାଖରେ ଅଛି। ତ ସେଇ ଦୃଷ୍ଟିକୋଣରୁ ଏବେ ଗୋଟେ କିଛି ପରିବର୍ତ୍ତନର ଆଭାସ ମିଳୁଛି, ଚେଞ୍ଜେସ୍ କିଛି ହେଇପାରେ ଏବଂ ତାଙ୍କର ଏଇ ଗସ୍ତଟା ମଧ୍ୟ ସେଇ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଦିଗରେ କିଛି ଆଲୋଚନା ନିହାତି ଭାବରେ ହେବ, ପ୍ରଭାବ ପକାଇବ। ଏବଂ କେଉଁ କେଉଁ ମନ୍ତ୍ରୀମାନେ ଏଇ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିବେ ଏବଂ କେତେ ଜଣ ନୂଆ ମୁହଁ ସାମିଲ ହେବେ, ସେ ସଂଖ୍ୟାଟା 7, 8, 9 ନା 10, ଯଦିଓ ଏକଥା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଆକୁ ନେଇକି ଗୋଟେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଗୋଟେ ସାଙ୍ଗଠନିକ ଗସ୍ତ ମଧ୍ୟ ଅଛି, ଯେମିତି ପୁରୀରେ ଆପଣ କହୁଥିଲେ, ସେଠି ଗୋଟେ ଶିବିରର ଆୟୋଜନ ମଧ୍ୟ କରୁଛି ଭାରତୀୟ ଜନତା ପାର୍ଟି। ଦଳର କର୍ମୀମାନଙ୍କୁ, ଆଗଧାଡ଼ିର ନେତୃମଣ୍ଡଳୀଙ୍କୁ, ସାଂସଦମାନଙ୍କୁ, ତାଙ୍କ ନିର୍ବାଚିତ ପ୍ରତିନିଧି ବିଧାୟକମାନଙ୍କ ସହିତ ଆଲୋଚନା କରିବେ ଜେପି ନଡ୍ଡା ଏବଂ ସେମାନଙ୍କୁ କ'ଣ ସେ ଗୁରୁମନ୍ତ୍ର ଦେଉଛନ୍ତି, ତୃଣମୂଳ ସ୍ତରରେ ସଂଗଠନକୁ କେମିତି ଅଧିକରୁ ଅଧିକ ମଜବୁତ କରିହେବ। ସେପଟେ ରାଜ୍ୟ ସଭାପତି ବିଜେପିର ସେ ନିର୍ବାଚନ କଥା ମଧ୍ୟ ଅଛି, ସେ ପ୍ରକ୍ରିୟା ମଧ୍ୟ ଅନେକ ଦିନ ହେଲା ତାକୁ ନେଇକି ଚର୍ଚ୍ଚା ଚାଲିଛି। ସେ ବାବଦରେ କ'ଣ ଅନ୍ତିମ ନିଷ୍ପତ୍ତି ହେଉଛି, ନୂଆ ସଭାପତି ଭାବରେ କିଏ ସାମ୍ନାକୁ ଆସୁଛନ୍ତି ଏବଂ ସଭାପତି ନିର୍ବାଚନ ସେ ପ୍ରକ୍ରିୟା କେବେ ସୁଦ୍ଧା ଶେଷ ହେଉଛି, ସବୁ କଥା ରହିଛି। ଏବଂ ଜେପି ନଡ୍ଡାଙ୍କର ଗସ୍ତ ସେଇ ଦୃଷ୍ଟିକୋଣରୁ ଅନେକ ଗୁରୁତ୍ୱ ବହନ କରେ ଆମେ କହିପାରିବା ରାଜ୍ୟ ରାଜନୀତିରେ। ଏପଟେ ଆଜି ସ୍ୱାସ୍ଥ୍ୟ ବୀମା କାର୍ଡ଼ର ଲଞ୍ଚିଂ ହେବ। 1405ଟା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆକୁ ଦେଖିପାରିବେ ଯେଉଁ ଜନସାଧାରଣ ଅଛନ୍ତି ଏବଂ 29,000 ହସ୍ପିଟାଲରେ ଦେଶର ଏଇଟା ଉପଲବ୍ଧ ହେବ। ୟାର କାୟାକଳ୍ପ ଅନେକ ପରିମାଣରେ ବୃଦ୍ଧି ପାଇଛି ଆମେ କହିପାରିବା। ସ୍ୱାସ୍ଥ୍ୟ ବୀମା କାର୍ଡ଼ର 70 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ।
ଭିନ୍ନ କାର୍ଡ଼ ରହିଛି, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ଏବଂ ପରିବାରରେ ଯେଉଁ ଲୋକମାନେ ସଦସ୍ୟ ଅଛନ୍ତି ତାଙ୍କ ପାଇଁ ଭିନ୍ନ ବ୍ୟବସ୍ଥା ରହିଛି। କେଉଁ କାର୍ଡ଼କୁ ଆପଣ କେମିତି ଆପ୍ଲାଏ କରିବେ, ତାର ପ୍ରୋସେସ୍ କ'ଣ, କେମିତି ଆପଣ ଅନଲାଇନରେ ଲଗ୍ଇନ୍ କରିବେ, ଏଥିପାଇଁ ମଧ୍ୟ ଗ୍ରାମାଞ୍ଚଳରୁ ନେଇକି ସହର ପର୍ଯ୍ୟନ୍ତ ସବୁ ଜାଗାରେ ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କୁହନ୍ତୁ, ଆଶାକର୍ମୀମାନେ କୁହନ୍ତୁ, ଏମାନଙ୍କୁ ମଧ୍ୟ ଟ୍ରେନ୍ ଅପ୍ କରାଯାଇଛି।
କାର୍ଯ୍ୟକ୍ରମ ଚାଲିଛି, ପ୍ରସ୍ତୁତି ଏବଂ ଏ ବାଲିଯାତ୍ରା ପଡ଼ିଆରେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଏବଂ ଯୋଜନାର ଯେତେବେଳେ ଶୁଭାରମ୍ଭ କରିବେ ନଡ୍ଡା, ସେଥିପାଇଁ ପୁରା ପ୍ରସ୍ତୁତ ରହିଛି ବାଲିଯାତ୍ରା ପଡ଼ିଆ। ଧନ୍ୟବାଦ ଜୟ ସୂଚନା ପାଇଁ। କଟକ ରିପୋର୍ଟର ଜୟ ମହାନ୍ତି ସବିଶେଷ ସୂଚନା ଯୋଡ଼ି ହୋଇଥିଲେ।